ବାଙ୍କୀ ତାଳବସ୍ତା ଗାଁରେ ବୋମା ମାଡ଼। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ବୋମା ମାଡ଼। ଚିନ୍ତାମଣି ବେହେରାଙ୍କ ଘରକୁ ବୋମା ମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ହିଁ ବୋମା ମାଡ଼ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ବେଉରା ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୌମ୍ୟରଞ୍ଜନ, ବୋମା ମାଡ଼ ପଛର କ'ଣ କାରଣ କୁହାଯାଉଛି?
ଦେଖନ୍ତୁ ନଳିନୀ, ଆମେ ଯଦି କହିବା ଯୋଉ ବ୍ୟକ୍ତିଙ୍କ ତାଳବସ୍ତା ଗ୍ରାମର ଯୋଉ ବ୍ୟକ୍ତିଙ୍କ ଘରକୁ ବୋମାମାଡ଼ ହେଇଛି, ତାଙ୍କ ନାଁ ହଉଛି ଚିନ୍ତାମଣି ବେହେରା ଏବଂ ତାଙ୍କର କାମ ହଉଛି ସେ ଯୋଉ ଆମର ଯେକୌଣସି ସରକାରୀ କାର୍ଯ୍ୟାଳୟ ହଉ କିମ୍ବା ବେସରକାରୀ କାର୍ଯ୍ୟାଳୟ ହଉ, ବିଭିନ୍ନ ପ୍ରକାର ମ୍ୟାଟେରିଆଲ ସେ ସେଟାକୁ ସପ୍ଲାଇ କରିଥାନ୍ତି। ଏବଂ ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ପୂର୍ବରୁ ତାଙ୍କ ସାହିର ଯୋଉ ରହିଛି ତାଳବସ୍ତାର ନୂଆସାହି, ନୂଆସାହିର କିଛି ବ୍ୟକ୍ତି ବିଶେଷ ତାଙ୍କୁ ପୂର୍ବରୁ ଚାନ୍ଦା ମାଗିଥିଲେ ନ୍ୟୁ ଇୟର ମନେଇବା ପାଇଁ। ତ ସେ ତାକୁ ଆଧାର କରିକି, ଯେହେତୁ ସେ କୌଣସି ପ୍ରକାର ଚାନ୍ଦା ଦେଇନାହାନ୍ତି, ତାକୁ ଆଧାର କରିକି ଗତ ଯୋଉ ରାତିରେ ଆମର ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ ହେଉଥିଲା, ସେଇ ସମୟରେ ବିଭିନ୍ନ ପ୍ରକାର ବାଣ ଫୁଟାଫୁଟି ସମୟରେ ତାଙ୍କ ଘରକୁ ବୋମାମାଡ଼ କରାଯାଇଛି। ଏବଂ ଯୋଉ ସମୟରେ ବୋମାମାଡ଼ କରାଯାଇଥିଲା, ମାନେ ଦେଖିବାକୁ ଗଲେ ତାଙ୍କ ଯୋଉ ଘରେ ଏସି ରହିଥିଲା, ବିଭିନ୍ନ ପ୍ରକାର ଆସବାବପତ୍ର ରହିଥିଲା, ସେ ଘରକୁ ବୋମାମାଡ଼ କରାଯାଇଛି ଏବଂ ତାଙ୍କ ବୋମାମାଡ଼ ଦ୍ୱାରା ତାଙ୍କର ଏସିଟି ସମ୍ପୂର୍ଣ୍ଣ ଛିଣ୍ଡିକି ତଳେ ପଡିଯାଇଛି। ଏବଂ ସେ ଘରେ ଯେହେତୁ କେହି ନଥିଲେ, କାହାର କୌଣସି ପ୍ରକାର କ୍ଷତି କିଛି ବି ହେଇନି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହଉଛି, ଏଇ ଯୋଉ ବୋମାମାଡ଼ ଯୋଉ ଜାଗାରେ ହେଇଛି, ସେଠାରୁ ତାଳବସ୍ତା ଫାଣ୍ଡି ମାତ୍ର 400ରୁ 500 ମିଟର ଦୂର ରହିବ। ଏତେ ପାଖରେ ବି ତାଳବସ୍ତା ଫାଣ୍ଡି ରହିକି ସେ ଦୁର୍ବୃତ୍ତ ମାନେ ଏବଂ ଯୋଉମାନେ ଦାଦାବଟି ଆଦାୟ କରୁଛନ୍ତି ସେ ତାଳବସ୍ତା ଅଞ୍ଚଳରେ, ସେମାନେ ବୋମାମାଡ଼ କରିବାଟା ନିହାତି ପକ୍ଷରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ ପୋଲିସର ନିଷ୍କ୍ରିୟତା ଏଠି ନିହାତି ରହୁଛି। କାରଣ 400-500 ମିଟର ପାଖରେ ଯଦି ଫାଣ୍ଡି ରହିକି ସେଠାରେ ଦୁର୍ବୃତ୍ତମାନେ ଦାଦାବଟି ଆଦାୟ କରୁଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶ୍ନଯୋଗ୍ୟ ଯେ ପୋଲିସ ସେଠି କରୁଛି କଣ। ଏବଂ ଆଉ ଗୋଟେ ଦୁଃଖର କଥା ହଉଛି, ଯେତେବେଳେ ବୋମାମାଡ଼ ସରିଗଲା, ଚିନ୍ତାମଣି ବେହେରାଙ୍କ ପରିବାର ଲୋକ କିମ୍ବା ତାଳବସ୍ତା ଗ୍ରାମର ଅନ୍ୟ ଲୋକମାନେ ତାଳବସ୍ତା ଫାଣ୍ଡିକୁ ନ ଯାଇକି ସେମାନେ 112କୁ କଲ୍ କରିଥିଲେ, ଯୋଉଟା କି ଆଜି ସକାଳୁ ହେଇଛି। ଯାହାକୁ ନେଇକି ଆମେ ଯେତେବେଳେ ଖବର ପାଇଲେ ଯେ ବୋମାମାଡ଼ ହେଇଛି, ସେ ପର୍ଯ୍ୟନ୍ତ ସୁଦ୍ଧା ବି ପୋଲିସ ସେଠାରେ ପହଞ୍ଚି ନଥିଲା। ଯେତେବେଳେ ଆମେ ତାଳବସ୍ତା ଫାଣ୍ଡିରେ ଯିଏ ରହିଛନ୍ତି ତାଙ୍କ ସହ ଯୋଗାଯୋଗ କଲୁ, ସେ କହିଲେ ଯେ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ଆସିନି ଏବଂ ସେ ଯଦି 112 ବି କଲ୍ କରିଥିବେ, ତାହେଲେ 112 ପକ୍ଷରୁ ଆମକୁ ସୂଚନା ଆସିବା କଥା।
କିନ୍ତୁ ସୌମ୍ୟରଞ୍ଜନ, ଘଟଣା ଉପରେ ନଜର ରଖିଥାନ୍ତୁ। ତମାମ କଥା ତ ସାମ୍ନାକୁ ଆସୁଛି। ପୋଲିସ ସେ ଦିଗରେ କ'ଣ ପଦକ୍ଷେପ ନେଉଛି ଏବଂ କେତେ ଶୀଘ୍ର ଏ ଘଟଣାକୁ ଗୁରୁତ୍ୱର ସହ ନେଉଛି, ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।